କୁରୁମପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ନାରୀ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଜୟନ୍ତୀ ଅବସରରେ ବୈଦେଶ୍ୱର ପଞ୍ଚାୟତ ଅନ୍ତର୍ଗତ କୁରୁମପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। କୁରୁମପଡ଼ା ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଝରଣା ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ସାହୁ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ନିରୀକ୍ଷକ ଲକ୍ଷ୍ମୀପ୍ରିୟା ବାଇ, ମହିଳା ସ୍ୱାସ୍ଥ୍ୟକର୍ମୀ ଜାଇ ଧ୍ରୁବା, ଆଶା ସୁନିତା ସାହୁ, ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ନାୟକ, ଏସ୍ଏଚ୍ଜି ମହିଳା, ସିଆର୍ପି, ଏମ୍ବିକେ ମହିଳା ଗ୍ରୁପ୍ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନରେ 6 ମାସରୁ 30 ବର୍ଷ ବୟସ୍କ ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯଥା ବ୍ଲଡ଼ ପ୍ରେସର, ମଧୁମେହ, ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ଟିବି ସହ ଅନ୍ୟାନ୍ୟ ରୋଗର ପରୀକ୍ଷା ସହ କେନ୍ଦ୍ର ପରିସରରେ ବେଲ, ନିମ୍ବ, ଅଶୋକ, ବଉଳ ଆଦି ବିଭିନ୍ନ ପ୍ରକାର ଚାରା ରୋପଣ କରିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଜନ୍ମଦିନ ଅବସରରେ ସେ ପ୍ରଥମେ ଭାବିଛନ୍ତି ନାରୀମାନେ କେମିତି ଆଗକୁ ଯିବେ। ନାରୀମାନେ ଆଗକୁ ଗଲେ ଆମ ଦେଶ ଆଗକୁ ଯିବ। ତେଣୁକରି ସେ ଆଗ ଚେଷ୍ଟା କରିଛନ୍ତି 6 ବର୍ଷର ମହିଳା, ମାନେ ଶିଶୁଙ୍କଠୁ ଆରମ୍ଭ କରିକି 70 ବର୍ଷର ମହିଳା ପର୍ଯ୍ୟନ୍ତ ଯେତେକ ମହିଳା ଅଛନ୍ତି, ସେମାନେ ସୁସ୍ଥ ରହିଲେ ଆମ ଆଗ ପରିବେଶ ସୁସ୍ଥ ରଖିବ, ତାପରେ ମହିଳାମାନେ ସୁସ୍ଥ ରହିବେ, ତାପରେ ଆମ ପରିବାର ସୁସ୍ଥ ରହିବ। ସେ ଏଇ ହିସାବରେ ଆଜି ଜନ୍ମଦିନ ଅବସରରେ ସାରା ଭାରତବର୍ଷରେ ସବୁଠି ଆଜି ତାଙ୍କର ପ୍ରୋଗ୍ରାମ ଚାଲିଛି। ଗଛ ଲଗେଇବାଠୁ ଆରମ୍ଭ କରିକି ମହିଳାମାନେ କେମିତି ସୁରକ୍ଷିତ ରହିବେ, ସେ ପ୍ରକାର ବ୍ୟବସ୍ଥା ଆଜି ସେମାନେ ଶ୍ରୀମତୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ବିଷୟରେ ଆଗ ଅବଗତ କରିଛନ୍ତି। ସମସ୍ତ ମହିଳା ଯାଇକି ପରୀକ୍ଷା କରିବେ। ଆମର ଯଦି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଭଲ ନ ହେଇପାରିଲା, ତାହେଲେ ଆମେ ଆଗକୁ ଆଗକୁ ସେମାନେ ପଠେଇବେ। ଆଉ ଆମର ବେଶୀ କରି ବ୍ରେଷ୍ଟ କ୍ୟାନ୍ସର ମହିଳାମାନଙ୍କୁ ହେଉଛି। ସେମାନେ କ'ଣ ଛାତି କାଟୁଛି, କ'ଣ ହେଉଛି, ଏମିତି କହିକି ସେ ଘରେ ରହିଯାଉଛନ୍ତି। ଅର୍ଥ ଅଭାବରୁ ବି ଟ୍ରିଟମେଣ୍ଟ କରିପାରୁନାହାନ୍ତି। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଥିପାଇଁ ବହୁତ ଅବଗତ ଅଛନ୍ତି। ସେମାନଙ୍କୁ ବାହାରକୁ କେମିତି ପଠେଇବେ, ମା ମାନେ ସୁରକ୍ଷା ହେବେ। ଗୋଟେ ମା ସୁରକ୍ଷା ହେଲେ ଆମ ପରିବାର ସୁରକ୍ଷା ପ୍ରଥମେ ହେବ। ତେଣୁକରି ପ୍ରଧାନମନ୍ତ୍ରୀର ଏ ପ୍ରୟାସକୁ ମୁଁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି।